ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ। ମୂର୍ଖପଣେ ପଦାକୁ ମୁଁ ଆଣିଲି ନ ଜାଣି, ଏବେ ଦେଖ ମେଘ କେହ୍ନେ ବରସୁଛି ପାଣି।
ସଙ୍ଗ ଲୋକମାନେ ମୋତେ ପଳାଇଲେ ଛାଡ଼ି, ହଟ କରି ଇନ୍ଦ୍ର ରାଜା ଦିଏ ବର୍ଷା ଧାଡ଼ି।
ପ୍ରମାଦ ପଡ଼ିବ ବୋଲି ଜାଣି ତ ନଥିଲି, ଯଶୋଦାଙ୍କ ବୋଲେ ମୁହିଁ କୃଷ୍ଣଙ୍କୁ ଆଣିଲି।
ଭୋ ରାଧିକା ଏବେ ତୁହି ଶୁଣ ମୋର ବାଣୀ, ଧାତିକାରେ କୃଷ୍ଣ ଘେନି ଚଳ ଏହି କ୍ଷଣି।
ଯଶୋଦା ଗୋଚରେ ନେଇ ପୁତ୍ରକୁ ତୁ ଦିଅ, ଅନ୍ଧର ଲଉଡ଼ି ମୋର ଏ ବାଳୁତ ପୁଅ।
ଅନେକ ରୂପରେ ନନ୍ଦ କାର୍ପଣ୍ୟ ହୋଇଲା, ସମ୍ଭାଳି ଘେନି ପୁତ୍ରକୁ ଯାଅସି ବୋଇଲା।
ଏହା ଶୁଣିଣ ରାଧିକା ବୋଲଇ ବଚନ, ଆଣ ଆଣ ଦିଅ ମୋତେ ଶ୍ରୀକୃଷ୍ଣ ବହନ।
ରାଧିକା ଗୋଚରେ ନନ୍ଦ କୃଷ୍ଣ ଦେଲେ ନେଇ, ବରଜପତି ଯେ ତହୁଁ ଗୋଗୋଷ୍ଠେ ଚଳଇ।
ବରଷା ଛାଡ଼ିଲା ଭାଙ୍ଗି ଗଲେ ମେଘମାଳ, ଅତି ନିର୍ମଳ ଦିଶିଲା ଆକାଶ ମଣ୍ଡଳ।
ପାଞ୍ଚ ଘଡ଼ି ପରବେଶ ହୋଇଲା ରଜନୀ, କୁଞ୍ଜବନରେ ମିଳିଲେ ରାଧା କୃଷ୍ଣ ବେନି।
ପୁଣି ନବ ଯୁବା ରୂପ ଧରି ଶ୍ରୀଧର, କୁଞ୍ଜବନର ମଧ୍ୟରେ କରନ୍ତି ବିହାର।
ବିଶେଷରେ କୁମ୍ଭ ମାସ ବସନ୍ତର ଋତୁ, ନିର୍ମଳ ମଳୟ ଗନ୍ଧ ବହେ ତନ୍ତୁ।
ଉଭୟ ମତରେ ଦୁହେଁ କଲେ କ୍ରୀଡ଼ା ରସ, 64 ପରିବନ୍ଧେ ମନ କରି ତୋଷ।
ଭାଜିଲା ମଦନ ବାଧା ତୁଟି କାମ ଜ୍ୱର, ସନ୍ତୋଷ ହୋଇଲେ ରାଧା ମଦନ ସୁନ୍ଦର।
ଦେଢ଼ ପ୍ରହର ରଜନୀ ହୋଇଲା କଜହୁଁ, ବାହୁଡ଼ି ଗୃହେ ପ୍ରବେଶ ରାଧା କୃଷ୍ଣ ତହୁଁ।
ପୁଣି ବାଳ ଭାବେ କୃଷ୍ଣ ରାଧା କାଖେ ଚଢ଼ି, ଯଶୋଦା ପାଶେ ମିଳିଲା ଯାଇ ଚନ୍ଦ୍ରାବଳୀ।
ନିଅ ନିଅ ନଣନ୍ଦ ଗୋ ତୁମ୍ଭ ପୁଅ ଗୋଟି, ବାଟରେ ଆଜି ଅନେକ ପଡ଼ିଲା ଅରିଷ୍ଟି।
ନିଶ୍ଚୟ ଜାଣିଲି ତୁମ୍ଭେ ହୋଇଲ ତ ବାଇ, ମହାନିଶା କାଳେ ପୁଅ ଦିଅ ଯେ ପଠାଇ।
ଦୁସ୍ତର ବରଷା କଲା ଅପନ୍ତରା ବନେ, ପ୍ରଚଣ୍ଡ ପବନ ବହି ବର୍ଷେ ଅନୁକ୍ଷଣେ।
ନନ୍ଦକୁ ଛାଡ଼ି ପଳାଇ ଗଲେ ସଙ୍ଗ ଲୋକେ, ଡରେ ବୃକ୍ଷକୁ ଆଉଜି ରହିଗଲେ ଥୋକେ।
ବରଷା ଖାଇଣ ସର୍ବେ ତରସ୍ତ ହୋଇଲେ, ବିକଳରେ ପ୍ରାଣ ଘେନି କୁଆଡ଼େ କେ ଗଲେ।
ପଥ ନ ଦିଶଇ ଘୋର ଅନ୍ଧକାର ରାତି, ପବନ ଘାତରେ ଗିରି ବୃକ୍ଷାଦି ଲୋଟନ୍ତି।
ପ୍ରଳୟ ପରାଏ ମେଘ ମାନଙ୍କର ଧ୍ୱନି, ସେ ଶବ୍ଦ ଶୁଣିଲେ ହୃଦେ ଭୟ ଜନ୍ମେ ପୁଣି।
ବିଜୁଳି ମାରଇ ଘନ ଘନ ଆକାଶରେ, ଏପରି ବରଷା ଦେଖି ନାହିଁ ମୁଁ ନେତ୍ରରେ।
ଅକସ୍ମାତ ଯମୁନାକୁ ଯାଇଥିଲି ମୁହିଁ, କାଖରେ କୁମ୍ଭ ଘେନିଣ ଲେଉଟିଆ ସଇ।
ଏକାଳେ ପଥରେ ଘୋର ବରଷା ହୋଇଲା, ଧରମ ବଳରୁ ମୋର ଜୀବ ଗୋ ରହିଲା।
ଆସୁ ଆସୁ ବାଟରେ ମୁଁ ଭେଟିଲି ଏହାଙ୍କୁ, ନନ୍ଦ ବୋଇଲେ ନେଇ ଯା ଗୃହେ କୃଷ୍ଣଙ୍କୁ।
ତେଣୁ ଅଇଲଇ ସାହା ହେଲା ଧର୍ମଦେବ, ଏପରି କର୍ମ ଗୋ ଆଉ ଦିନେ ନ କରିବ।
ଛେଉଣ୍ଡ ପୁଅଙ୍କୁ ତୁମ୍ଭେ ଗୋଗୋଷ୍ଠେ ପଠାଅ, ଦଇବ ବଳରୁ ସିନା ଉବୁରିଲା ପୁଅ।
ଏତେ କହି ଗୋବିନ୍ଦଙ୍କୁ ଦେଇ ଚନ୍ଦ୍ରାବଳୀ, ବାହୁଡ଼ି ଆପଣା ପୁରେ ଗଲା ତହୁଁ ଚଳି।
ରାଧିକାର ବଚନରେ ନନ୍ଦ ରାଜା ରାଣୀ, ମରି ଯାଇ କିନା ବୋଲି କୃଷ୍ଣକୁ ସେ ଆଣି।
ଅଗରୁ ଚନ୍ଦନ ଚତୁ ସମଜେ କସ୍ତୁରୀ, କୁଙ୍କୁମ କର୍ପୂର କୃଷ୍ଣ ଅଙ୍ଗେ ବୋଳି କରି।
ନୟନେ ଉଜ୍ଜ୍ୱଳ ଦେଲା କପଳରେ ଚିତା, ଯେ ବଣ ରୂପକୁ ଧ୍ୟାନ କରେ ଲକ୍ଷ୍ମୀ ମାତା।
ନିର୍ମଳ ଗଗନେ ଯେହ୍ନେ ସୋହେ ଶଶଧର, ତେସନ ଶୋଭା ପାଇଲେ ଦେବ ଚକ୍ରଧର।
ଯାହା ପାଦେ ଖଟିଥାନ୍ତି କୋଟି ଅପସରା, 80 କୋଟି ଗନ୍ଧରବ କିଙ୍କରଙ୍କ ପରା।
ବିଦ୍ୟାଧାରୀ ସହିତରେ ଯେତେ ଦେବ ବୃନ୍ଦ, ରୂପ ଦେଖିବା ପାଇଁ କି ହୁଅନ୍ତି ଆନନ୍ଦ।
ଯା ପାଦ ପଦ୍ମକୁ ସେବା କରନ୍ତି ଶଙ୍କର, ଅନାଦି ଅନନ୍ତ ଯେଉଁ ଦେବ ନିରାକାର।
ସେହି ପ୍ରଭୁ ଦେହବନ୍ତ ଜଗତ ଜନହିତେ, ଗୋପାଳ ମେଳେ ବଢ଼ନ୍ତି ଉପୁଜିଣ ମର୍ତ୍ତେ।
ଅରିଷ୍ଟ ପଡ଼ିଲା ବୋଲି କରି ନନ୍ଦରାଣୀ, ଦେବଜ୍ଞ ଉତ୍ତମ ବିପ୍ର ଡକାଇ ସେ ଆଣି।
ସହସ୍ରେ ଗୋରୁଦାନ ଦକ୍ଷିଣା ସହିତେ, ଅର୍ପିଲା ଦ୍ୱିଜଙ୍କ କରେ ଗ୍ରହ ଶାନ୍ତି ଅର୍ଥେ।
ଦେବୀଙ୍କୁ ମେଷ ମହିଷ ବଳିଦାନ ଦେଇ, ଦରିଦ୍ରେ ଅନ୍ନ ବସନ ପୁଣି ସେ ଅର୍ପଇ।
ବୋଲେ ମୋଏ କଇ ବଳା ନୟନ ପିତୁଳା, ସର୍ବଶୁଭେ ରଖିଥାନ୍ତୁ ଜନନୀ ମଙ୍ଗଳା।
ଆହେ ହରିହର ମୋତେ ମହାପକ୍ଷ ହୁଅ, କୁଶଳରେ ରହିଥାଉ ମୋ ବାଳୁତ ପୁଅ।
କହନ୍ତି ଯେ ଶୁକ ମୁନି ଶୁଣ ପରୀକ୍ଷିତ, ପାପ କ୍ଷୟ କର ଶୁଣି ଗୋବିନ୍ଦ ଚରିତ।
ଏଥୁ ଅନନ୍ତରେ ପୁଣି ପାହିଲା ରଜନୀ, ଗଗନରେ ଉଦେ ହେଲେ ପ୍ରଭୁ ଦିନମଣି।
ସରିଲା ଚାଚେରୀ ଯାତ୍ରା ଯଥାବିଧି ମତେ, କାଦମ୍ବରୀ ପାନେ ମତ ଗୋପାଳ ସମସ୍ତେ।
ଏଣେ ବିଶ୍ୱକର୍ମା ରାଇ ବୋଲେ ଦେବ ବର, ବୃନ୍ଦାବନ ମଧ୍ୟେ ଦୋଳ ମଣ୍ଡପେ କର।
ଶ୍ରୀହରି ଦୋଳି ଖେଳିବେ ସେହି ମଣ୍ଡପରେ, ପବିତ୍ର ହୋଇବ ଦେଖି କରି ତା ନେତ୍ରରେ।
ଚଳଇ ବିଶ୍ୱକର୍ମା ଯେ ବ୍ରହ୍ମା ବଚନରେ, ଅନେକ ବିନ୍ଧାଣୀ ମାନ ଘେନି ସଙ୍ଗତରେ।
ବୃନ୍ଦାବନର ଭିତରେ ଯାଇ ପ୍ରବେଶିଲେ, କାଳିନ୍ଦୀ ନଦୀର ତୀରେ ମଣ୍ଡପେ କଲେ।
ପରିମାଣ ଅଟେ ତାର 100 ହାତ ସ୍ଥଳୀ, 7 ତାଳ ଉଚ୍ଚ ସେ ଯେ ନୁହଁ ତା କଳି।
ହୀରା ମାଣିକ୍ୟ ବିରାଜେ ତାର ଚୌକତି, ମାରାଗର ଖମ୍ବ ମାନ ଶୋଭା ପାନ୍ତି ଅତି।
ବୈଦୁର୍ଯ୍ୟ ମାଣିକ୍ୟ ମୁକ୍ତା ଲମ୍ବେ ମାଳ ମାଳ, ଉପରରେ ଚାନ୍ଦୁଆ ଯେ ଅତି ପରିମଳ।
ଛାୟା ମଣ୍ଡପରେ ଅଟେ ଆନୁ ଆନୁ ମୂର୍ତ୍ତି, ଯହିଁ ବିଜୟ କରିବେ ପ୍ରଭୁ ଶ୍ରୀପତି।
ତାକୁ ଉପମା ଦେବାକୁ ନାହିଁ ତ୍ରିଜଗତେ, ବସନ୍ତ ପବନ ତହିଁ ବହେ ଅନୁବ୍ରତେ।
ନନ୍ଦନ କାନନ ମଧ୍ୟେ ଯେତେ ତରୁଥିଲା, ଆଗରୁ ବିଧାତା ଆଣି ତହିଁ ରୋପିଥିଲା।
ଧାଡ଼ି ଧାଡ଼ି ପୁଞ୍ଜି ପୁଞ୍ଜି ହୋଇ ବୃକ୍ଷ ଗଣ, ଫଳ ପୁଷ୍ପ ଭରେ ସବୁ ଅତି ସୁଶୋଭନ।
ଆମ୍ବନଟି କାଳ ଗୁଆ ପଣସ କଦଳୀ, ଜାମୁ ଜାମ୍ବିଳ ଯେଉଟ କଇଥବ କୋଳି।
କେତକୀ ଛୁରୀ ଅନା ଯେ ପୁନାଗ ପାଟଳି, ମାଳତୀ ଡଗର କିଆ ମଲ୍ଲି କୁରୁବେଲି।
କାଞ୍ଚନ ମନ୍ଦାର ଚମ୍ପା ଗେଣ୍ଡୁ ନାଗେଶ୍ୱର, ଅଏଳା କାଠ ତରାଟ କୁଣ୍ଡ କନିଅର।
ଧାତୁକି ତୁଳସୀ ବଣ ମଲ୍ଲି ଦେବ ଦାରୁ, ଅଶୋକ ମାଧବୀ ବଟରାଜ କଳ୍ପତରୁ।
ଶାଳ ପ୍ରଶାଳ ତାଳ ଚନ୍ଦନ ପାଳ ଧୁଆ, ପ୍ରଭା ନାରଙ୍ଗ କମଳା କେନ୍ଦୁ ସାନ ଗୁଆ।
ଏକେ ଏକେ ତରୁ ମାନେ ଅତ୍ୟନ୍ତ ସୁସଞ୍ଚ, ବୃନ୍ଦାବନ ତୁଲ୍ୟ ବନେ ନାହିଁ ସ୍ୱର୍ଗ ମଞ୍ଚ।
କହନ୍ତି ନ ସରି ବୃନ୍ଦାବନର ମହିମା, ନିର୍ମାଣ କରିଛି ଆପେ ଯାହା ବିଶ୍ୱକର୍ମା।
ଅନ୍ତର୍ଯାମୀଙ୍କର ଯେହୁ ଅଟେ କ୍ରୀଡ଼ା ସ୍ଥାନ, ତହିଁ କିବା ପଟାନ୍ତର ଦେବା ମନେ ଆନ।
ପୁଷ୍ପଙ୍କର ଗନ୍ଧବାସ କୋକିଳଙ୍କ ଧ୍ୱନି, ଶୁଣିଲେ ଉନ୍ମତ୍ତ ହେବେ ସୁରସିଦ୍ଧ ମୁନି।
ଶୀତଳ ପବନ ଆଉ ବୃକ୍ଷଙ୍କର ଛାୟା, ପାଇଲେ ପୁଲକି ଉଠେ ପ୍ରାଣୀଙ୍କର କାୟା।
ଧନ୍ୟ ସେ କାଳିନ୍ଦୀ ନଦୀ ଧନ୍ୟ ବୃନ୍ଦାବନ, ଧନ୍ୟ ସେ ଗୋପନାୟିକା ମାନଙ୍କର ଗୁଣ।
ଭୋଜନ ଶୟନ ଆଦି ଯେତେ ନିତ୍ୟ କର୍ମ, କରନ୍ତି ଜଗତ ଜୀବନେ ଘେନି ଅବିଶ୍ରାମ।
ତହିଁ ବସି ପୂର୍ବେ କେତେ କରିଥିଲେ ତପ, ଶ୍ରୀହରିଙ୍କର ସଙ୍ଗତେ କରିଲେ ଆଳାପ।
ଶୁକ ବୋଲନ୍ତି ହୋ ଶୁଣ ପରୀକ୍ଷିତ ରାଏ, ମଣ୍ଡପ ଦେଖିବା ପାଇଁ ସର୍ବ ଦେବତାଏ।
ଯେଝା ବାହନ ଚଢ଼ିଣ ମିଳିଲେ କତହି, ଐରାବତ।
96 ଗନ୍ଧରବ ଯକ୍ଷ ଗଣ ଯେତେ, 80 କୋଟି ଅପସରା କିନ୍ନର ସହିତେ।
ସାଧ୍ୟ ସିଦ୍ଧ ଗଣ ଆଉ ବିଦ୍ୟାଧର ଗଣ, ବିଦ୍ୟାଧରୀ ସହିତରେ ଅଇଲେ କପୁଣ।
ହଂସ ବାହନେ ଅଇଲେ ବ୍ରହ୍ମା ପଦ୍ମ ଯୋନି, ସମସ୍ତ ମହର୍ଷି ସେହି ସଙ୍ଗେ ଛନ୍ତି ଘେନି।
ସନକ ଯେ ସନାତନ ସନନ୍ଦ ନାରଦ, ଦକ୍ଷ ବ୍ରହ୍ମା ଅଙ୍ଗିରା ଯେ ମୁନି ଅଷ୍ଟପାଦ।
ଭୃଗୁ ଭାର୍ଗବ ଗୌତମ ବିଭାଣ୍ଡକ ମୁନି, ବଶିଷ୍ଠ ଜାବାଳି କଶ୍ୟପ ଯେ ତପୋଧନୀ।
ପବନ ବୈଶ୍ୱାନର ବରୁଣ କୁବେର, କେତୁ ମଙ୍ଗଳ ବୁଧ ଯେ ବୃହସ୍ପତି ଆର।
ଦେବଲୋକ ନରଲୋକ ଏସନ ସମେତେ, ଯାନବାହନ ଆରୋହୀ ହଇଲେ ସମସ୍ତେ।
ଗୋବିନ୍ଦର ଦୋଳ ଯାତ୍ରା ଦେଖିବାର ପାଇଁ, ବୃନ୍ଦାବନ ସୀମାରେ ଯେ ଅନ୍ତରୀକ୍ଷେ ରହି।
କପିଳାସ ଗିରି ତେଜି ଦେବ ସଦା ଶିବ, ଧାତିକାରେ ଆରୋହିଲେ କପିଳା ବୃଷଭ।
ନନ୍ଦୀ ଭ୍ରୁକୁଟି ସହିତେ ଯେତେ ରୁଦ୍ର ଗଣ, ବିନାୟକ କାର୍ତ୍ତିକେୟ ଆଉ ନାଗାର୍ଜୁନ।
ୟାଙ୍କ ମୂଳେ 96 କୋଟିଏ ନନ୍ଦନ, ଘେନି କରି ବିଜେ କଲେ ଦେବ ପଞ୍ଚାନନ।
ଶିବ ଗଣ ଘେନି ଶିବ ଆକାଶେ ରହିଲେ, ବୃନ୍ଦାବନ ସୀମାରେ ସେ ଦୋଳିକି ଚାହିଁଲେ।
ଏଥୁ ଅନନ୍ତରେ ତହୁଁ ରଜନୀ ପ୍ରଭାତେ, ରାମକୃଷ୍ଣଙ୍କୁ ଡାକିଲେ ଖେଳି ସଖା ସୁତେ।
କେ ବୋଲଇ କେଶବ ହେ, କେ ବୋଲେ ମୁରାରୀ, କେ ବୋଲଇ ଶଙ୍କର୍ଷଣ, କେହୁ ହଳ ଧାରୀ।
କେ ବୋଲେ ଗୋପୀନାଥ ହେ, କେ ବୋଲେ ମାଧବ, କେ ବୋଲେ କାମ ପାଳ, କେ ବୋଲେ ବଳ ଦେବ।
କେ ବୋଲେ ଅଚ୍ୟୁତ ଆହେ, କେ ବୋଲେ ମୁକୁନ୍ଦ, କେ ବୋଲେ ରେବତୀ ପତି, କେହୁ ସଦାନନ୍ଦ।
ଏମନ୍ତ ନାମ ଧରିଣ ଡାକନ୍ତି ସଖାଏ, ଭିତରେ ଥାଇ ଶୁଣିଲେ ହଳି ଦେବ ରାଏ।
ପଲ୍ୟଙ୍କ ଉପରେ ଦେବ ପହୁଡ଼ିଣ ଥିଲେ, ପୁଅଙ୍କର ଡାକ ଶୁଣି ଉଠିଣ ବସିଲେ।
ବଦନ ଧୋଇ ପୁରରୁ ହୋଇଲେ ବାହାର, ପୁଅଙ୍କ ପାଶେ ମିଳିଲେ ହଳି ଚକ୍ରଧର।
ପଦ୍ମବନ ମଧ୍ୟେ ଯେହ୍ନେ ରାଜହଂସ ଚାଲି, ତେସନ ଗତି କରନ୍ତି।
ନକ୍ଷତ୍ରଙ୍କ ମଧ୍ୟେ ଯେହ୍ନେ ଉଦେ ନିଶାମଣି, ରାମକୃଷ୍ଣଙ୍କର ରୂପ ତେସନକ ଜାଣି।
ଖେଳ ଖେଳିବା ପାଇଁକି ଯାନ୍ତି ଅବଲୀଳେ, ପୁଅମାନେ ଘେନି ବିଜେ କାଳିନ୍ଦୀର କୂଳେ।
ଦେଖିଲେ ବୃନ୍ଦାବନରେ ମଣ୍ଡପେ ଏକ ଅଛି, ଗୋଟିଏ ଚନ୍ଦ୍ର ଏକତ୍ରେ କିଅବା ଉଇଁଛି।